ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କର କମଳରେ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗୋସେଇବନ୍ଧ ଗ୍ରାମରେ ନୂତନ ଅଙ୍ଗନବାଡ଼ି ଗୃହ, ନୂତନ ଭାଗବତ ଟୁଙ୍ଗି ଶୁଭ ଉଦ୍ଘାଟନ କରିବା ସହିତ କୁସୁନପୁର ଗ୍ରାମରେ ଆଖଣ୍ଡଳମଣି ପୀଠରେ ଆମ ପାଠାଗାର ଶୁଭ ଉଦ୍ଘାଟନ ଏବଂ କୁସୁନପୁର ଗ୍ରାମରେ ନୂତନ ଅଙ୍ଗନବାଡ଼ି ଗୃହ ଓ ମିଶନ ଶକ୍ତି ନୂତନ ଗୃହ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଥିଲେ।
ପଞ୍ଚାୟତର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଆଜି କିଛି ଲୋକାର୍ପିତ କରାଯାଇଛି ଏବଂ ଶୁଭ ଦିଆଯାଇଛି। ବିଶେଷ କରି ପାଠାଗାର, ଅଙ୍ଗନବାଡ଼ି ଘର ଯେଉଁଟା ତିଆରି ହେଇଛି ପଞ୍ଚାୟତର, ତାକୁ ଆମେ ଲୋକାର୍ପିତ କରିଛୁ ଏବଂ ଏହା ସହିତ ମଧ୍ୟ ମହିଳା ମହାସଂଘ ଘର ଏବଂ ଅନ୍ୟ କେତେକ ଅଙ୍ଗନବାଡ଼ି ଘରକୁ ମଧ୍ୟ ଶୁଭ ଦିଆଯାଇଛି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ଅଞ୍ଚଳ ପ୍ରତି ଯେଉଁ ଭରସା ଏବଂ ବିଶ୍ୱାସ ରଖି ବିଭିନ୍ନ ପ୍ରକଳ୍ପ ଦେଇଛନ୍ତି, ତାକୁ ଠିକଣା ସମୟରେ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କ ଭିତରକୁ ଲୋକାର୍ପିତ କରିବା।
ମାର୍ଶାଘାଇରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏପି।